ବିଭିନ୍ନ ଚରିତ୍ର କରିଥାଏ। ଆପଣମାନେ ବିଭିନ୍ନ ଚରିତ୍ର ମୋତେ ଦେଖିବାକୁ ଚାହାନ୍ତି ବୋଲିକିରି ମୁଁ କରେ। ଆଉ ଆମେ ସବୁବେଳେ ପ୍ରଜ୍ଞାର ମୋର ଯେତେବେଳେ ଯାହା କ୍ୟାରେକ୍ଟର କରୁ, ସମାଜରେ ଯେଉଁ ଘଟଣାଟା ଇସ୍ୟୁ ଥାଏ ତାକୁ ନେଇକରି ଆମେ କରିଥାଉ। ତ ଯେତେବେଳେ ଯେଉଁ ଚର୍ଚ୍ଚା, ଏଇ ମଝିରେ ଆଳୁ ରେଟ୍ ବଢ଼ିଲା, ସାଙ୍ଗେ ସାଙ୍ଗେ ଆମେ ଆଳୁ ପିଆଜ ହେଇକିରି ଓହ୍ଲେଇଲୁ। ମୁଁ ହେଉଛି ଆଳୁ, ମୋତେ ଆପଣ ପାଇବେ ଖୋଳୁ ଖୋଳୁ। ମୁଁ ଥାଏ ମାଟି ଭିତରେ। ଆଳୁ ଖାଇଲେ କାହାକୁ ହୁଏ ଡାଇବେଟିସ୍, କିନ୍ତୁ ଆଳୁ ବିନା କିଏ କାହାର ଜୀବନ ଚାଲିଯାଉଛି। ଆଳୁ ହେଉଛି ଗରିବମାନଙ୍କର ଖାଦ୍ୟ। ତେଣୁ ମୁଁ ଆଳୁ ଭାବରେ ଯେତେବେଳେ ମୋ ରେଟ୍ ବଢ଼ିଯାଉଛି, କେତେବେଳେ ମୋ ପାଇଁ ମମତା ଦିଦି ଚର୍ଚ୍ଚାକୁ ଆସିଛନ୍ତି, କେତେବେଳେ ମୋ ପାଇଁ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାକୁ ଆସିଛନ୍ତି, କେତେବେଳେ ମୁଁ ଆସୁଛି ଉତ୍ତରପ୍ରଦେଶରୁ, କେତେବେଳେ ମୁଁ ଆସୁଛି ବାଂଲାଦେଶରୁ। ଆପଣମାନେ ଆଳୁ ଖାଆନ୍ତୁ, ମୋତେ ଭଲ ପାଆନ୍ତୁ ଏବଂ ଆଳୁ ହେଇକିରି ସମସ୍ତେ ଆଳୁ ଖାଇକିରି ସମସ୍ତେ ଖୁସିରେ ରୁହନ୍ତୁ, କିନ୍ତୁ ପରୀକ୍ଷାରେ କେହି ଆଳୁ ନମ୍ବର ନ ରଖନ୍ତୁ। Thank ଦିଆଯାଇଥାଏ ଏବଂ ତା ସହିତ ଗୋଟେ ସାମାଜିକ ସେବାମୂଳକ କାମ ଏଥିରେ କରାଯାଏ। ପ୍ରତିବର୍ଷ ଜଣେ କଳାକାରକୁ ସେ ଦିଅନ୍ତି ଯେଉଁ ମନ୍ଥଲି କିଛି ଅର୍ଥରାଶି, ସେମାନଙ୍କୁ ସେ ଉତ୍ସାହିତ କରନ୍ତି ଏବଂ ଏହା ମାଧ୍ୟମରେ ସେ ପ୍ରତିବର୍ଷ କରିଆସୁଛନ୍ତି। ଅନେକ ଗୁଡ଼ିଏ ସଫଳ ନାଟକ ହେଇଛି। ଏହା ହସିବା ଆଉ ହସେଇବା ହେଉଛି ଗୋଟେ ବହୁତ ବଡ଼ ପରମ୍ପରା। ହରିଭାଇ କମେଡ଼ି କ୍ଲବ୍, ଲୋକମାନେ ଯେଉଁ ଷ୍ଟ୍ରେସ୍ରେ ରହୁଛନ୍ତି ସେମାନେ କେମିତି କିଛି ସମୟ ପାଇଁ ରିଲାକ୍ସ ହେବେ। ହସିବା ଦ୍ୱାରା ଆମେ ସମସ୍ତେ ଜାଣିଛୁ ଆମର ଶିରା ପ୍ରଶିରା ଧମନୀ ଏସବୁ ଜିନିଷ ସଂକୋଚନ ପ୍ରସାରଣ ହୁଏ, ଗୋଟେ ଏକ୍ସରସାଇଜ୍ ହୁଏ। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ବର୍ଷକୁ ଥରେ ଏହା ହୁଏ। ହରିଭାଇ କମେଡ଼ି କ୍ଲବ୍ ଏଥିରେ ଗୋଟେ ସୁନ୍ଦର ନାଟକ ହେଉଛି, ଯେଉଁଟା ହେଉଛି ସୋମରସ, ଯେଉଁଥିରେ ବହୁତ ମେସେଜ୍ ଅଛି। ଏଥିରେ ପ୍ରଜ୍ଞାର ମ୍ୟାଜିକ୍ ଥିଏଟର ଗ୍ରୁପ୍, ଆମେ ଯେଉଁ ଗ୍ରୁପ୍ରେ ସମସ୍ତେ ମିଶି କାମ କରୁଛୁ, ତା ମାଧ୍ୟମରେ ଏକ ସୁନ୍ଦର ନାଟକ ଅଛି ଏବଂ ସେଲିବ୍ରେସନ୍ ସହିତ ସମ୍ମାନଜନକ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଆୱାର୍ଡ଼ ଦିଆଯାଉଛି ଗୋଟେ ଆର୍ଟିଷ୍ଟକୁ ପ୍ରତିବର୍ଷ, ତାକୁ କିଛି ମାସକୁ 1000 ଟଙ୍କା ଲେଖା ଆର୍ଥିକ ରାଶି ଦିଆଯାଉଛି ଟିଲ୍ ଡେଥ୍। ତା ଦେହରେ ସିଏ ମଧ୍ୟ ପ୍ରେରଣା ପାଉଛନ୍ତି ଏବଂ ଏହା ପ୍ରତ୍ୟେକ କମେଡ଼ିଆନ୍ ମାନଙ୍କର, ସମସ୍ତେ ନାଟକ କରୁଛନ୍ତି, ସିନେମା କରୁଛନ୍ତି, କିନ୍ତୁ ଗୋଟେ ସମାଜକୁ ସେବା ଦେବାର ଏଇ ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରଖାହେଇଛି, ଏହାଦ୍ୱାରା ସମାଜର ଉପକାର ହେଉଛି ଏବଂ ହାସ୍ୟ ରସ ମାଧ୍ୟମରେ ଲୋକଙ୍କୁ ମଧ୍ୟ ଏନକରେଜ୍ କରାଯାଉଛି। ସେମାନେ ମୋତେ ଯୋଗାଯୋଗ କରିଥିଲେ। ମୁଁ ମୋ ପୂର୍ବରୁ ସେମାନେ ଅନ୍ତର୍ଯାମୀ ପଣ୍ଡା, ହରିଭାଇ ଆଉ ପ୍ରଜ୍ଞା ସମସ୍ତଙ୍କୁ କନେକ୍ଟ କରିଥିଲେ। କାହାର କାହାର ବ୍ୟସ୍ତତା ଯୋଗୁଁ କିଏ କିଏ ଯାଇପାରିନଥିଲେ, କିନ୍ତୁ ମୋର ବଡ଼ ଭାଗ୍ୟ, ଆପଣମାନଙ୍କର ଭଲ ପାଇବାରୁ ମୁଁ ସେ ଆୱାର୍ଡ଼ଟି ପାଇଥିଲି କରିବା ପାଇଁ। ବମ୍ବେରେ 2 ଦିନ ସୁଟିଂ ହେଇଥିଲା। ମୋତେ ବହୁତ ଭିନ୍ନ ପ୍ରକାରର ଅନୁଭୂତି ମିଳିଥିଲା ଏବଂ ଏତେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଗୋଟେ, ନ୍ୟାସନାଲ୍ ଲେବୁଲ୍ର ଗୋଟେ ଆଡ଼୍ ଯେଉଁଟା ମୁଁ କରିପାରିଲି ନ୍ୟାସନାଲ୍ ଆର୍ଟିଷ୍ଟମାନଙ୍କ ସହିତ, ଯାହା ବାଜୁଛି ପ୍ରତି ମୁହୂର୍ତ୍ତରେ, ସେଟା ହେଉଛି ଆମର ଫ୍ରିଡ଼ମ୍ ଅଏଲ୍ର ଆଡ଼୍। ମୋତେ ଭାରି ଖୁସି ଲାଗିଥିଲା। ଆଡ଼୍ଟି ବାଜୁଛି, ସମସ୍ତେ ଦେଖୁଛନ୍ତି। ମୁଁ ଏତେ କ୍ୟାରେକ୍ଟର କରୁଛି, ଏତେ କମେଡ଼ି କରୁଛି, ଏତେ ସିରିଏଲ୍ କରୁଛି, କିନ୍ତୁ ସେ ଆଡ଼୍ ମାତ୍ର ଗୋଟେ 30-40 ସେକେଣ୍ଡର ଆଡ଼୍, ଯେଉଁଟାକି ୟୁଟ୍ୟୁବରେ ଗୋଟେ ମିନିଟ୍ ଭଳିଆ ଅଛି, ତା ଦ୍ୱାରା ଆପଣ ଯେମିତି ମାନେ ନୂଆ ଭାବୁଛନ୍ତି, ସମସ୍ତେ ମୋତେ ଏତେ କାମ କରୁଛି, କିନ୍ତୁ ସେଇଟା ମୋତେ ପଚାରନ୍ତି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ କେମିତି ଆଡ଼୍ଟି ମିଳିଲା। ଆକ୍ଚୁଆଲି ସେଥିପାଇଁ ମୁଁ କୌଣସି ଚେଷ୍ଟା କରିନି, ସେଇଟା ମୋର ଭାଗ୍ୟ ଆଉ ଲୋକମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ସେ ଆର୍ଟଟି ପାଇଥିଲି। ଆଉ ସେ ଆର୍ଟଟି ବାଜିବା ଦ୍ୱାରା ମୁଁ ମୋର ମାନେ ପ୍ରଚାର ପ୍ରସାର ବେଶୀ ହେଉଛି। ତା ସହିତ ମୁଁ ବହୁତ ଖୁସି ଅଛି ଯେ ଯାହା ହଉ ଆମର ୟଶ ଆଉ ରାଧିକାଙ୍କ ସହିତ ସେ ଆର୍ଟଟି ମୁଁ କରିପାରିଛି। ଗୋଟେ ଟପ୍ କମେଡ଼ିଆନ ସମସ୍ତେ ନିଜ ନିଜ ଜାଗାରେ ଅଲଗା, ଯେମିତି ଜଣେ ଆଉ ଜଣଙ୍କ ଠାରୁ କୌଣସି ନା କୌଣସି ଆକାରରେ ଯେମିତି ଦେଖିବା ପାଇଁ ତା'ର ରୂପ ଭିନ୍ନ, ତା'ର ପ୍ରତିଭା ସେମିତି ଭିନ୍ନ। ସମସ୍ତଙ୍କର ଅଲଗା ଅଲଗା ଅଛି। ଯେତେ କମେଡ଼ିଆନ ଅଛନ୍ତି ସମସ୍ତଙ୍କର କିଛି ନା କିଛି ୟୁନିକ୍ ଜିନିଷ ଅଛି। ଯଦି ଆମେ ଗୋଟେ ପରିବା ସହିତ ତୁଳନା କରିବା, ଭେଣ୍ଡି ଗୋଟେ ଭଜା କଲେ ଭଲ ଲାଗିବ, କୋବି ତାକୁ ଚିଲି କୋବି କଲେ ଭଲ ଲାଗିବ, ପୋଟଳକୁ ଆମେ ଯଦି ପୋଟଳ ରସା କରିବା ଭଲ ଲାଗିବ, କୋବି ଯଦି ଫୁଲକୋବିକୁ ଆମେ ତରକାରୀ କରିବା ଭଲ ଲାଗିବ। ସେମିତି ଆମର ଯେତେ କମେଡ଼ିଆନ ଅଛନ୍ତି ସମସ୍ତଙ୍କର କିଛି ନା କିଛି ୟୁନିକ୍ ଅଛି। ସେମିତି ହରି ଭାଇ ସବୁବେଳେ ୟୁନିକ୍, ତାଙ୍କର ଅଭିନୟ ୟୁନିକ୍, ତାଙ୍କର ଚିନ୍ତାଧାରା ୟୁନିକ୍, ତାଙ୍କର ଉଦ୍ଦେଶ୍ୟ ସବୁବେଳେ ଭିନ୍ନ ଆଉ ସ୍ୱତନ୍ତ୍ର ହୋଇଥାଏ। ଆପଣ ଦେଖନ୍ତୁ, ସେ ଯେତେ ଗୁଡ଼ିଏ ସିନେମାରେ କରିଥିବେ, ତାଙ୍କର ଆକ୍ଟିଂ ଯେମିତି ଅଲଗା, ତାଙ୍କର ସେମିତି କାର୍ଯ୍ୟକ୍ରମ ସବୁବେଳେ ଅଲଗା। ହରିଭାଇ କମେଡି କ୍ଲବ୍ ଗୋଟେ ସୁନ୍ଦର ଚିନ୍ତାଧାରା ଏବଂ ସୁନ୍ଦର ପ୍ରଚେଷ୍ଟା। ଆଜି ପର୍ଯ୍ୟନ୍ତ ଯେତେ ଫଙ୍କସନ୍ ହେଇଛି, ସବୁ ଫଙ୍କସନ୍ରେ ନିଆରା ଢଙ୍ଗରେ ସେ ଗୋଟେ ଗୋଟେ ନାଟକ ମାଧ୍ୟମରେ ସମାଜକୁ ମେସେଜ୍ ଦିଅନ୍ତି, ତା ସହିତ କିଛି ସାମାଜିକ ସେବାମୂଳକ କାମ କରିଥାନ୍ତି। ତେଣୁ ହରିଭାଇ କମେଡି କ୍ଲବ୍ ଆମ କମେଡି ଜଗତ ପାଇଁ, କମେଡ଼ିଆନମାନଙ୍କ ପାଇଁ ଏକ ଉଦାହରଣ। ଏଭଳି କାର୍ଯ୍ୟକ୍ରମ ସବୁବେଳେ ହେବା ଉଚିତ। ଏହା ହେଉଛି, ଏହାକୁ ଆମେ ସାଦର ସହିତ ହୃଦୟରୁ ସ୍ୱାଗତ ଜଣାଉଛୁ। କେମିତି କ'ଣ ମାନିଯାଏ, ଖାଲି ମୁଖ୍ୟମନ୍ତ୍ରୀ ନୁହଁ, ମୁଁ ଅପରାଜିତା ମ୍ୟାଡ଼ାମ୍ ହେଲେ ଅପରାଜିତା ମ୍ୟାଡ଼ାମ୍ ଭଳିଆ ଦେଖାଯାଏ, ମୁଖ୍ୟମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ ଭଳିଆ ଦେଖାଯାଏ, ପ୍ରଧାନମନ୍ତ୍ରୀ ହେଲେ ପ୍ରଧାନମନ୍ତ୍ରୀ ଭଳିଆ ଦେଖାଯାଏ। ଏଇଟା ହେଉଛି ମୋର କିଛି ଆ ଦେହରେ ବାହାଦୁରୀ ନାହିଁ, ଈଶ୍ୱର ମୋତେ ଗୋଟେ ସେମିତିଆ ଚେହେରା ଦେଇଛନ୍ତି।
ଯେତେବେଳେ ଯାହା କଲାବେଳକୁ ଲୁଗାପଟା ଦୁଇ ଖଣ୍ଡ ପିନ୍ଧିଲା ବେଳକୁ ମୁଁ ସେଇଭଳିଆ ଦେଖାଯାଉଛି। मित्रों, आप सबको बहुत बहुत बधाई है। हमारा ये हरि भाई कॉमेडी क्लब का जो कार्यक्रम चल रहा है, वो समाज के लिए एक उदाहरण है। आप सबको पता है, हम हंसेंगे तो ये दुनिया हंसेंगे। तो आप सब इतने भारी संख्या से उपस्थित होके हमको एनकरेज कर रहा है और हरि भाई को एनकरेज कर रहा है, इसीलिए आप सबको बहुत बहुत बधाई है। Thank you.